ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ତ ଖୁସି ଥିବେ, ଭଲ ଥିବେ। କାଲି ତ ସାଙ୍ଗମାନେ ପୁଚକା ଅର୍ଡ଼ର ଧରିଥିଲି ନା, ଆଉ ପୁଚକା ଗୁପଚୁପ ନେଇକି ଯାଇଥିଲି। ଆଉ ଆସିଲା ବେଳକୁ 7ଟା ହେଇଗଲା। ଆଉ 7ଟା ହେଇଗଲାଣି। ସସ୍ମିତା ବହୁତ ମନ କଷ୍ଟ କଲେ। ମୋତେ କହିଥିଲେ 3ଟା ବେଳକୁ ପଳେଇ ଆସିବ। ମୁଁ 3ଟା ବେଳକୁ ଆସିପାରିଲିନି, 7ଟା ହେଇଗଲା, ରାତି 7ଟା ହେଇଗଲା। ଭିଡ଼ିଓ ଯେମିତା ନ ଛାଡ଼ି ପାରିଲେ, ସସ୍ମିତା ମନ ବହୁତ କଷ୍ଟ ହେଇଛି।
ସାଙ୍ଗମାନେ ବହୁତ ସାରା କମେଣ୍ଟ ଲେଖୁଛନ୍ତି ଯେ ଲଙ୍ଗ୍ ଭିଡ଼ିଓ କାହିଁକି ଆସି ପାରୁନାହିଁ ଦିଦି। ସେଥିପାଇଁ ଲଙ୍ଗ୍ ଭିଡ଼ିଓ କାଲି ଗୋଟେ ଦିନ 2 ଦିନ ଗ୍ୟାପ୍ ମାରିଯାଉଛି, ଗୋଟେ ଗୋଟେ ଦିନ ଭିଡ଼ିଓ ଯାଉଛି। ଆଉ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କ୍ଷମା ମାଗିବି, କାହିଁକି ନା ଗେଲି ବାପା ତ ଅର୍ଡ଼ର ଧରିଛନ୍ତି। ସେଥିପାଇଁ କାଲି ଆପଣମାନେ ସମସ୍ତେ ସର୍ଟ ଭିଡ଼ିଓରେ ଦେଖିଥିଲେ ଆଉ ଅର୍ଡ଼ର ଧରିଥିଲେ ଗେଲି ବାପା, ସେଥିପାଇଁ ରାତି 7ଟା ହେଇଗଲା ଆସିବା ପାଇଁ, ଭିଡ଼ିଓ ବନେଇ ହେଲାଣି। ସେଥିପାଇଁ ବହୁତ ସାରା ସମସ୍ତଙ୍କୁ କ୍ଷମା ମାଗୁଛି, ଦୁଃଖିତ ବହୁତ ସାରା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଲଙ୍ଗ୍ ଭିଡ଼ିଓରେ, ପରଦିନ ଲଙ୍ଗ୍ ଭିଡ଼ିଓରେ ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଥିଲେ। ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର ସବୁବେଳେ କମେଣ୍ଟ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କର ଢେର ସାରା ପ୍ରଶ୍ନ ଥିଲା, କ୍ୱେଶ୍ଚନ୍ ଥିଲା, ହେଉଛି ଢେର ସାରା ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ। ଆଉ ନିଶ୍ଚୟ ସେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି। ଆଉ ହେଉଛି ମମତା ଭଉଣୀ କମେଣ୍ଟ ଲେଖିଥିଲେ, "ସସ୍ମିତା ଆଜି ଲଙ୍ଗ ଭିଡ଼ିଓ ଆସିପାରିବେନି, ସରି ଲୋ ମୋ ଗେଲି ଭଉଣୀ।" ମୋ କମେଣ୍ଟଟା ଦେଖିଥିଲି, କିନ୍ତୁ ରିପ୍ଲାଏ ଦେବା ପାଇଁ ପୁରା ଭୁଲିଗଲି। ଏତେ ବ୍ୟସ୍ତ ସାର, ସଙ୍ଗେ ସଙ୍ଗେ ମୋବାଇଲଟା କାଢ଼ିକି ମୁଁ ଦେଖିନି। ମୁଁ କହିନି ସାଙ୍ଗମାନେ କେତେ ସବୁ ମିସ୍ କଲେଣି ଆମ ଭିଡ଼ିଓକୁ। ତ ବହୁତ ସାରା ସମସ୍ତେ କମେଣ୍ଟ ଲେଖୁଛନ୍ତି ଆଉ ଲେଖିଥିଲେ ବି ମମତା ଭଉଣୀ। ଆଉ ମୁଁ ଦେଖିଥିଲି, ସଙ୍ଗେ ସଙ୍ଗେ ରିପ୍ଲାଏଟା ଦେବି ବୋଲି ଭାବିଥିଲି, କିନ୍ତୁ ସେ ଟାଇମ୍ରେ ଗେଲିବାପା ପହଞ୍ଚିଗଲେ। ଆଉ ଦେଇକି ମୋବାଇଲଟା ରଖିଦେଇକି ତାଙ୍କ ତ ଖାଇବା ପିଇବା ଲାଗିଗଲି। ସେ ସରି ଲୋ ଭଉଣୀ, ଆଉ ଗେଲି ଭଉଣୀ, ସେଥିପାଇଁ ମୁଁ ଟିକେ
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଆଉ ହେଉଛି ତ ସେଥିପାଇଁ ବହୁତ ସାରା ମୁଁ ଦୁଃଖିତ, ଆପଣମାନଙ୍କ ମାନେ କ୍ଷମା କରିଦେବେ, କାହିଁକି ନା ଆମେ ଲଙ୍ଗ୍ ଭିଡ଼ିଓ କାଲି ପକେଇ ପାରିନଥିଲୁ। ଆଉ ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି ଗେଲିବାପା ହେଉଛି ବାଣ ଦୋକାନ କରିଛନ୍ତି, ସେଥିପାଇଁ ବାଣ ଦୋକାନରେ ଟିକେ ବ୍ୟସ୍ତ ରହୁଛନ୍ତି। ଆଉ ସଙ୍ଗେ ସଙ୍ଗେ ହିଁ କାଲି ଅର୍ଡ଼ର ଧରିଲେ, ଗୁପଚୁପ ଅର୍ଡ଼ର। ଆଉ ସେଟା ହିଁ ଆମେ 15 ଦିନ ଆଗରୁ ହିଁ ଅର୍ଡ଼ର ଧରୁ, କିନ୍ତୁ ଏବେ ହେଉଛି ଦୁଇଟା ଅର୍ଡ଼ର ଗେଲିବାପା ଧରିଲେଣି, ସଙ୍ଗେ ହଠାତ୍ କିନା ଅର୍ଡ଼ର ଧରୁଛୁ, ଅର୍ଡ଼ର ଆସୁଛୁ।
ସାଙ୍ଗମାନେ, ଆମ ଘରେ
ଆଉ ଗେଲିବାପା ମନା କରିପାରୁନାହାନ୍ତି, ଚିହ୍ନା ପରିଚୟ ଜାଗାରେ, ଆଉ ସେଥିପାଇଁ ଅର୍ଡ଼ରଟା ଧରିବାକୁ ଧରିନେଲେ। ଆଉ ଅର୍ଡ଼ର ଧରିଲେ ଆପଣ ଜାଣିଥିବେ ଗୁପଚୁପ ସେମାନେ କେତେ ଛିପିଟିଆ କାମ, ସବୁ ସଜାଡ଼ି କରିକି ଦେଲା ବେଳକୁ। ଆଉ ଶୀଘ୍ର ଆସିଥିଲେ ହିଁ ଭିଡ଼ିଓ ବନେଇ ହେଇପାରିଥାନ୍ତା, କିନ୍ତୁ ଶୀଘ୍ର ଗେଲିବାପା ଆସିପାରିଲେନି, ସେଥିପାଇଁ ଭିଡ଼ିଓ ବନେଇ ହେଇପାରିଲାନି। ମୁଁ ବହୁତ ମନ କଷ୍ଟ କରିଥିଲି, ସେଥିପାଇଁ ମୋର ଟିକେ କାଲି ମନ କଷ୍ଟ, ସେଥିପାଇଁ ଗେଲିବାପା କହୁଛନ୍ତି ଯେ ମନ କଷ୍ଟ କରିଛନ୍ତି ସସ୍ମିତା। ଆଉ
ସାଙ୍ଗମାନେ, ମୁଁ କହିବାକୁ ଚାହୁଁଥିଲି ଯେ ତ ଆମ ଘରେ
ଆଉ ହଉଛି ନିଝରିଣୀ ଭଉଣୀ, ନିଝରିଣୀ ଭଉଣୀ ଆଜି ବହୁତ ସାରା ରୋଷେଇ କରିଛନ୍ତି। ଆଉ ମୁଁ ହଉଛି ଡାଲମା କତିରୁ, ପିଠା କତିରୁ ବହୁତ ସାରା ଆଜି ସୋମବାର ଉପାସରେ ବହୁତ ସାରା କରିଛନ୍ତି, ଡାକିଛନ୍ତି। ନିଶ୍ଚୟ ଭଉଣୀ ବାଢ଼ିକି ରଖ, ମୁଁ ଯାଉଛି। ସମସ୍ତେ ଗେଲି ଝିଅ ଖାଲି ଏକଲା ଯିବାନି, ସମସ୍ତେ ଯିବା, ଆମେ ଖାଇବୁ।
ସାଙ୍ଗମାନେ ଆଜି କହିବେ ଆଜି
ଏତେ ସାରା ଭଲ ପାଇବା ଦେଇକି ଡାକୁଛନ୍ତି, ଖାଇବା ଠାରୁ ଆହୁରି ଆନନ୍ଦ ମିଳୁଛି ଲୋ ଭଉଣୀ।
ସତେ ଖୋଲିଛ, ମତେ
ଆଉ ମତେ ବହୁତ ଖୁସି ଲାଗିଲା। ଆଉ ଜଣେ ମୋର ଭଉଣୀ ଲେଖିଥିଲେ କମେଣ୍ଟ ଯେ ଦିଦି, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ବି
ମୁଁ ବି ତମକୁ ବହୁତ ଭଲ ପାଏ। Same to you.
I miss
ମୋ ଝିଅ ଭଲ ପାଏ ତୁମକୁ। ହଉ, ଠିକ ଅଛି।
ଆଉ ହଉଛି ସୁନୀଲ ଭଉଣୀ ବି ଲେଖିଥିଲେ। ଆଉ ହଉଛି ମୋର ତାପସ ଭଉଣୀ ବି ଲେଖିଥିଲେ। ଆଉ ସମସ୍ତେ ଭାଇ ଭଉଣୀ ମାନେ ଲେଖିଥିଲେ ମୋର।
ତ ହାପି ଦିୱାଲି ସାଙ୍ଗମାନେ। ତ ଆଜି କହିବେ ଆଜି ଦୀପ ଜାଳୁଛନ୍ତି କି ନାହିଁ?
ଆଜି ଆପଣମାନେ
ଆମେ ତ ଜାଳୁନି ଆଜି।
ତ ଆଜି ହଉଛି କାଳୀ ପୂଜା, ଲେଖା ହେଇଛି କ୍ୟାଲେଣ୍ଡର। କାଳୀ ପୂଜା ହଉଛି 20 ତାରିଖ, ଦୀପାବଳି ହଉଛି 21 ତାରିଖ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ସମସ୍ତଙ୍କୁ ହ୍ୟାପି ଦିୱାଲି। ତ ଗେଲି ବାପା ଏବେ ହିଁ ଯାଇଥିଲେ ବାଣ ଦୋକାନରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ହେଉଛି ଗେଲି ବାପା ବାଣ ଦୋକାନ କରିଛନ୍ତି। ଆଉ ବାଣ ଦୋକାନରେ ହିଁ ଏବେ ଆସିଲେ, ତାଙ୍କୁ ଟିକେ ଫୁର୍ସତ ମିଳିଲା। ଏବେ ସେ ଖାଇ ବି ନାହାନ୍ତି, ସକାଳୁ ଖାଇଥିଲେ ମୁଢ଼ି।
ତ ସେଇଟା ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମୋ ମା କିନ୍ତୁ ମତେ ସାଙ୍ଗମାନେ କଥା କହିତେ ଦଉନାହାନ୍ତି।
ମେଡିସିନ
ତ ହଉଛି ସାଙ୍ଗମାନେ, ଆମର ଗୋଟେ ଶିବ ବାହାରିଛି।
କହିଲ।
ତ ମୁଁ ଦେଖାଇବି, ରହିତା।
କୋଉଠି ଶିବ ବାହାରିଛି?
ଏଇଠି। ବହୁତ କଷ୍ଟରେ ସାଙ୍ଗମାନେ ଶିବଟା ବାହାରି ପଡିଲା।
ଲୋ ମା, ସେ ଟେଣ୍ଟରେ କୁଟିଗଲା ଲୋ।
ବାପାଙ୍କର ଶିବ ବାହାରିଛି। ବାପା ତ ଗୋଟେ ଶିବ ଲୋ, ଶିବ ଗୋଟେ ବାହାରିଲା।
ଡବଲ ଶିବ ବାହାରି ପଡିଛି, ତ୍ରିଶୂଳ ଏଇଠି।
ନା ମା, ଟେଣ୍ଟର ଏଇ ଯୋଉ ଟେଣ୍ଟ ଖଞ୍ଚାଇନି ନା, ବାଜିଗଲା।
ତ ଗେଲି ବାପା ଦେଖିପାରୁଥିବେ ସାଙ୍ଗମାନେ, କେମିତି ବାଜି, ଦେଖି କଣ ହେଇଛି।
ଖୁଣ୍ଟର ଟିକେ ଠାକିନା ବାଜିଗଲା ନା।
ତ ଯୋଉ ଷ୍ଟାଣ୍ଡ ମରା ହେଇଛି, ଷ୍ଟାଣ୍ଡରେ ବାଜିଗଲା। ସେଥିପାଇଁ ଗେଲି ବାପାଙ୍କ ମୁଣ୍ଡ ଟିକେ ଇଏ ହେଇଯାଇଛି।
ଫାଟିଗଲା।
ଟିକେ ବାଜେ, ଟିକେ ଗେବୁ ହେଇଯାଇଛି।
ଗେବୁ ହେଇଯାଇଛି।
ଏଁ?
ହଁ, ଗେବୁ।
ଆଜି ହେଉଛି ଗେଲି ବାପା, କେମିତି ବେପାର ଆମର ବାଣ ଦୋକାନରେ?
ହଁ, ସରି ତ ବସିଲାଣି, ଆଉ ଅଳ୍ପ ଅଛି।
ଆଉ ଅଳ୍ପ ଅଛି। ଯାହା ହଉ, କାଲି ତ ଯୋଉ ଭଳିଆ ମାନେ ବରଷା ଆସିଲା।
ବର୍ଷା ହେଇଛି ଆଉ ବର୍ଷା ଆସିଲା, ବର୍ଷା ହେଲା।
ବର୍ଷା ହେଲା, ମାନେ ଯୋଉ ଭଳିଆ ବହୁତ ଜୋର ତ ବର୍ଷା ହେଇନାହିଁ ନା, ମାନେ ବହୁତ ଜୋର ଆସିଲା ପବନ, ମେଘ କଳାହାଣ୍ଡି କରିକି ଯୋଉ ଭଳିଆ ଆସେ ଆମର ବୈଶାଖ ମାସରେ ଯୋଉ ଭଳିଆ ଅଦିନିଆ ମେଘ ଆସେନି, ଅଦିନିଆ ମେଘ ସେଇ ଟାଇପ୍ର ହଠାତ୍ କିନା ଆସିଲା। ଡରିଗଲେ, ମାନେ ବାଣ ଗୁଡ଼ା ସବୁ ନଷ୍ଟ ହେଇଯିବ ବୋଧେ। ତ ସବୁ ସରି ଆସିଲାଣି, ଆଉ ଅଳ୍ପ ଅଛି ନା?
ହଁ, ଅଳ୍ପ ଅଛି ଆଉ।
ଯାହାକି ହେଉଛି ଗେଲିଆପା ତାହେଲେ ବହୁତ ଖୁସି ଅଛନ୍ତି। ଭଉଣୀମାନଙ୍କର କମେଣ୍ଟ ଥିଲା ଯେ ହେଉଛି ଗେଲିଆପାଙ୍କ ଦେହ ହେଉଛି ଯତ୍ନ ନିଅ, ବହୁତ ଶୀଘ୍ର ଭାଇ ମୋର ଭଲ ହେଇଯିବେ।
ମସଲା କମ୍।
ଆଉ ହେଉଛି ମସଲା ଟିକେ କମ୍ ଖାଅ। ମସଲା ଭାଇ ବହୁତ କମ୍ ଖାଆନ୍ତି, ବହୁତ କମ୍ ଖାଆନ୍ତି। ମାନେ ଗେଲିଆପାଙ୍କ ଯେଉଁଦିନଠୁ ଗ୍ୟାସ୍ ଟିକେ ଆରମ୍ଭ ହେଲାଣି, ତ ସେଇଦିନଠୁ ବହୁତ ସାରା ମାନେ ମସଲା ବହୁତ କମ୍ ଖାଉଛନ୍ତି। ସେଦିନଠୁ ମସଲା ତରକାରୀ କମ୍, କିନ୍ତୁ ମାଛ ମାଂସ ହେଲେ ଟିକେ ମସଲା ହେଉଛି। ଆଉ ହେଉଛି ସେଥିପାଇଁ ଗେଲିଆପା ହେଉଛି ମେଡ଼ିସିନ ଖାଇକି ଯାହା ଟିକେ ସୁସ୍ଥ ହେଇଗଲାଣି। ଗେଲିଆପା ହେଉଛି ଆସିଲେ ଦୋକାନରୁ। ଆଉ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା, ମୁଁ କହିମି। ତ ହେଉଛି ସାଙ୍ଗମାନେ, ମୁଁ ଆଜି ସୋମବାର ଉପାସ କରିଛି। କେବଳ ସମସ୍ତେ ସୋମବାର ଉପାସ କାହିଁକି କରନ୍ତି? ଘରର ମଙ୍ଗଳ ନାଗି ଆଉ ସ୍ୱାମୀଙ୍କର ଦେହ ପା ଭଲ ରହିବ, ଯତ୍ନ ରହିବ, ଛୁଆ ପିଲା ସମସ୍ତଙ୍କ ନାଗି କରନ୍ତି।
ମୋ ନାଗି। ସାଙ୍ଗମାନେ, ମୋ ମା ମୋ କଥା କହିଲେନି।
ହଁ, ସ୍ୱାମୀଙ୍କ ପାଇଁ ବି କରନ୍ତି, ଛୁଆମାନଙ୍କ ପାଇଁ ବି କରନ୍ତି, ମାନେ ଘରର ମଙ୍ଗଳ ପାଇଁ ହିଁ ସୋମବାର ଉପାସ କରନ୍ତି। ଶିବଙ୍କର ଆଶୀର୍ବାଦ ହିଁ ରହିଲେ ଘର ମଙ୍ଗଳ ହୁଏ। ତ ମୁଁ ହେଉଛି ଆଜି ଗୋଟେ ପୋଷ୍ଟ କରିଥିଲି, ସର୍ଟ ଭିଡ଼ିଓ ଗୋଟେ ଭାଇ ପୋଷ୍ଟ କରିଥିଲି। ଗେଲି ଝିଅ ମୁଁ ପୂଜା କରିବା ଆସିଲା, ମନ୍ଦିର ଆସିଲା ପରେ ଗେଲି ଝିଅ ବହୁତ ସାରା ବନେଇଥିଲା ମୋ ପାଇଁ ଡାଲମାଟେ, ରୁଟିଟେ। ଆପଣମାନେ ସମସ୍ତେ ଦେଖିଥିଲେ, ବହୁତ ସାରା ଭଲ ପାଇବା ଦେଇଛନ୍ତି। କିନ୍ତୁ କିଛି ମୋର ଗୋଟେ ଭାଇ କମେଣ୍ଟ ଲେଖିଛନ୍ତି, ମୁଁ ସେ କମେଣ୍ଟଟା ଡିଲିଟ୍ ମାରିବା ପାଇଁ ବାଧ୍ୟ ହେଲି। ମନ ଏତେ କଷ୍ଟ ହେଲା, ମାନେ ମୁଁ ସେ କମେଣ୍ଟଟାକୁ ମୁଁ ଡିଲିଟ୍ ମାରିଲି। ହେଉଛି କହିମି ସେ କମେଣ୍ଟଟା ବି କ'ଣ। ତ ଆପଣମାନଙ୍କର ବହୁତ ସାରା ବି କମେଣ୍ଟ ଥିଲା। ଆଗ ସେ କମେଣ୍ଟ, ଲୋକଙ୍କ କମେଣ୍ଟକୁ ଦେଖନ୍ତୁନି, ଆଗକୁ ବଢ଼ିପାରିବେନି। ଲୋକ ତ ହଜାରେ କମେଣ୍ଟ ଲେଖିବେ, ହାତୀ ଯାଉଛି କୁକୁର ପଛରେ ଭୁକିବେ। ତ ଆପଣମାନେ ସମସ୍ତଙ୍କର କମେଣ୍ଟ ଥିଲା। ତଥାପି ମୁଁ କାହାରି କମେଣ୍ଟ, ଭିଡ଼ିଓ ପୋଷ୍ଟ କରିଛି ଆଉ କମେଣ୍ଟ ଦେଖିବିନି? କମେଣ୍ଟ ଦେଖେ, କିନ୍ତୁ ବହୁତ ସାରା ଆସେ ଯେଉଁଗୁଡ଼ା ହୃଦୟକୁ ବାଧେ, ସେ କମେଣ୍ଟକୁ ମୁଁ ଡିଲିଟ୍ ମାରିଦିଏ। ଏଇଟା ସତ କଥା ସାଙ୍ଗମାନେ କହୁଛି। ଆଉ ହେଉଛି ତ କମେଣ୍ଟ ଭାଇଟା ଲେଖିଥିଲେ କ'ଣ, ମନଟା କାହିଁ କଷ୍ଟ ହେଲା। ବୁଢ଼ୀ ବୟସରେ ଝଲମଲ, ବୁଢ଼ୀ ବୟସରେ ଝଲମଲ ଲେଖିଥିଲେ। ଆଉ ହେଉଛି ବେଶୀ ଦେଖେଇ ହେଉଛି ଉପାସ। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ବୟସ ଚିରନ୍ତନ ତ ନୁହେଁ। ବୟସଟା ଛୋଟଠୁ, ତାପରେ ଧୀରେ ଧୀରେ ବୟସ ବଢ଼ିବ, ବୃଦ୍ଧ ମଣିଷ ହେବ, ତାପରେ ଜୀବନ ଯିବ। ଏଟା ସମସ୍ତଙ୍କର। ମୁଁ ଯେଉଁମାନେ କମେଣ୍ଟ ଲେଖୁଛନ୍ତି ସେମାନଙ୍କର, ଆମମାନଙ୍କର ସମସ୍ତଙ୍କର ଜୀବନ ଦିନେ ନା ଦିନେ ଯିବ। କାହାର ଜୀବନ ତ ରହିନାହିଁ। ଭଗବାନ ଭଳିଆ, ମାନେ ଭଗବାନ ଯିଏ ସିଏ ଦେହ ଛାଡ଼ିଛନ୍ତି, ଆମେ ବି କିଏ? ଆମେ ତ କେହି ନୁହଁ। ତ ହେଉଛି ଗୋଟେ ବୟସ ଥାଏ, ଯୋଉ ମାନେ ଯୌବନ ଥାଏ କି ଠାକୁରଙ୍କୁ ଡାକିବାର।
ମୁଁ ଭଗବାନ।
ମୋତେ ଏଇଟା ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ମାନେ ମୁଁ ସମସ୍ତଙ୍କୁ କହୁଛି, ଆପଣମାନେ ଆଜି କମେଣ୍ଟରେ ଲେଖିବେ, ଗୋଟେ ବୟସ ଥାଏ କି ହେଉଛି ଭଗବାନଙ୍କୁ ଡାକିବାର ଗୋଟେ ବୟସ ଥାଏ କି? କେବଳ ହେଉଛି ଗୋଟେ ଯୌବନ ଲୋକ ହିଁ ଡାକିପାରିବ, ଆଉ ଗୋଟେ ବୟସ ଯେଉଁମାନଙ୍କର ନଥିବ ସେଟା ହେଉଛି ସିଏ ଡାକିପାରିବନି। ତ ସାଙ୍ଗମାନେ, ଆପଣମାନେ ମୋତେ କହିବେ, ଏଇଟା ବହୁତ ମୋତେ କଷ୍ଟ ଦେଇଛି, ମାନେ ମନଟା ମୋର ବହୁତ କଷ୍ଟ ହେଇଛି। ତ ବୁଢ଼ୀ ବୁଢ଼ୀ କାହିଁକି କହୁଛନ୍ତି ମୁଁ କିଛି ବୁଝି ହିଁ ପାରୁନି। କ'ଣ ବୟସ ହେଉଛି, ଖାଲି ବୟସ ଥିଲେ ଠାକୁରଙ୍କୁ ଡାକିବ ନା ନାହିଁ ଠାକୁରଙ୍କୁ ଡାକିବନି? ସେମିତି ଭାଇ ଭୁଲ ଧାରଣାରେ ରୁହନ୍ତୁ ନାହିଁ। ସେ ଭୁଲ ଧାରଣାରେ ଆପଣମାନେ ବାହାରକୁ ଆସନ୍ତୁ। ତ ହେଉଛି ସମସ୍ତେ କ'ଣ ଯିଏ ହେଉଛି ଜନ୍ମ ହେଉଛି ବି ସିଏ ବି ଡାକୁଛି, ଯିଏ ଯୌବନ ବି ସିଏ ଡାକୁଛି, ଯିଏ ବୃଦ୍ଧା ହେଇକି ବି ସିଏ ବି ଡାକୁଛି, ଯିଏ ମରିଲା ଅବସ୍ଥାରେ ବି ସେ ବି ହରେ କୃଷ୍ଣ କହିକି ଜୀବନ ତାର ଯାଉଛି। କିନ୍ତୁ ବୟସ ଯୌବନ ନେଇକି ଠାକୁରଙ୍କୁ ଡକାଯାଏନି। ଆଉ ଯୌବନ କଥା, ଆଜି ମୋର ଯୌବନ ହେଉଛି ଆଜି ଯାଉଛି, ଆପଣମାନଙ୍କର ବି ଯୌବନ ଯିବ, କାଲି ତମ ଛୁଆମାନଙ୍କର ଯୌବନ ଆସିବ, ସେଟାରେ କିଛି ନାହିଁ। ତ ମନଟା ସେଥିପାଇଁ ଟିକେ କଷ୍ଟ ଅଛି। ତ ସମସ୍ତେ ଆପଣମାନେ କମେଣ୍ଟ ଲେଖିବେ, ଯୌବନ ଥିଲାବେଳେ କେବଳ ଭଗବାନଙ୍କୁ ଡକାଯିବ ନା ଯୌବନ ନଥିଲା ବେଳେ ଡକାଯିବ? ତ ଏଇଟା ମାନେ କହିପାରୁନି କିଛି ବି, ମାନେ ଏତେ ମୋତେ ଖରାପ ଲାଗୁଛି।
ତାଙ୍କ ମା ତାଙ୍କୁ ଟିକେ ଅଧିକ ଶିକ୍ଷା ଦେଇଛନ୍ତି, ସେଥିପାଇଁ ସେ ଏମିତି କହୁଛନ୍ତି ବୁଢୀ ବୁଢୀ।
ତ ମୁଁ କାହିଁକି ମୋ କଷ୍ଟଟା ହେଲା, ମନ କଷ୍ଟ, ତାହେଲେ ମୁଁ ହେଉଛି ସୋମବାର ଉପାସଟା କରିଛି, ସେଥିପାଇଁ ଗୋଟେ ଭିଡ଼ିଓ ମୁଁ ଯଦି ପୋଷ୍ଟ କଲି ଖୁସିରେ।
ତ ମୁଁ କ'ଣ ଖରାପ ଭିଡ଼ିଓ ତ ମୁଁ ପକାଏନି। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଖରାପ ଭିଡ଼ିଓ ମୁଁ କରେନି କି ଖରାପ ଭିଡ଼ିଓ ପକାଏନି। ତ ଆପଣମାନେ ହେଉଛି ବହୁତ ସାରା ଭଲ ପାଇବା ଦିଅନ୍ତି ଭିଡ଼ିଓକୁ, ବହୁତ ସୁନ୍ଦର ଭିଡ଼ିଓ, ବହୁତ ଭଲ ଲାଗୁଛି। ଆହୁରି ଭାଇ ଲେଖିଥିଲେ, ମୁଁ କହିଥିଲି ଆଜି ବହୁତ ସାରା କମେଣ୍ଟ ବି ଆସିଥିଲା, ଭାଇ ଦିଦି ତମ ଘର କେଉଁଠି, ଘର କେଉଁଠି? ମୁଁ ସକାଳେ ସର୍ଟ ଭିଡ଼ିଓରେ ବି ପୋଷ୍ଟ କରିଛି ଆମ ଘର କେଉଁଠି, ତଥାପି ଭାଇମାନେ ଜାଣିପାରୁନାହାନ୍ତି। ପୁଣି ଲେଖୁଛନ୍ତି ତମ ଘର କେଉଁଠି ଦିଦି, ପ୍ଲିଜ୍ ଟିକେ କହିବ, ରିପ୍ଲାଏ ଦେବ। ତ ମୁଁ କହୁଛି ଆଜି ଆମ ଘର ହେଉଛି ବାଲେଶ୍ୱର ଯାଉଛି ଡିଷ୍ଟ୍ରିକ୍ଟଟା ଆମର, ଆମ ଘର ମିତ୍ରପୁର, ଗୋଟେ ଛୋଟ ଗାଁ ଅଛି ମିତ୍ରପୁର ପାଖରେ, ସେଇଟା ହେଉଛି କଲ୍ୟାଣୀ ଗାଁ, ସେଇ ଗାଁରେ ଆମେ ରହୁଛେ। ତ ହେଉଛି ସେଥିପାଇଁ ମନଟା ଟିକେ କଷ୍ଟ ଥିଲା। ତ ମୁଁ ଆପଣମାନଙ୍କୁ ତ ବହୁତ ସାରା କମେଣ୍ଟ ଆସିଛି, ସେଇଟା ଭିଡ଼ିଓ ଦେଖି ସେ କମେଣ୍ଟକୁ ଦେଖନି, ତ ମନ ସେମିତି କମେଣ୍ଟ ଆସିଛି ବୋଲି କହିଦେଉଛି। ଆଉ ହେଉଛି ତ ଆପଣମାନଙ୍କର ଆଉ ଗୋଟେ ଖୁସି ଖବର ଆପଣମାନେ ଶୁଣିବେ, ତ ସେଟା ମୁଁ କହିମି ଗେଲି ଝିଅ ପାଇଁ। ତ ଗେଲି ବାପା ସେଟା କହିବେ। ଗେଲି ବାପା ଆସିଲ, କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧିଲଣି ଗେଲି ବାପା? ଗେଲି ବାପା ପାଲଟି ଦେଲେ, ପାଲଟି ନଥିଲେ ସାଙ୍ଗମାନେ, ଆସିକି ବ୍ଲଗ୍ ଆରମ୍ଭ ହେଲା। ଆଉ ହେଉଛି ସେଥିପାଇଁ ଆଉ ସାଙ୍ଗମାନେ ଗେଲି ଝିଅ ମୋ ପାଇଁ ବନେଇଥିଲା ରୁଟି ଡାଲମା, ଆଉ ତା ସାଙ୍ଗରେ ଗେଲି ବାପା ରାତିରେ ପାମ୍ପଡ଼ ଆଣିଥିଲେ, ପାମ୍ପଡ଼ ଛାଙ୍କି ଦେଇଥିଲା। ଆଉ ପରିବା ଥିଲାନି, ଗେଲି ବାପା ଶନିବାର ହାଟ ପାଳିଗଲା, ଆପଣମାନେ ଦେଖିଥିବେ ହାଟରୁ ପରିବା ଝୁଲି ଆସିଥିଲା। ସେଥିପାଇଁ କାକୁଡ଼ି ବିଲାତି ମୁଁ ଟିକେ ଭଲ ପାଏ, ଗେଲି ଝିଅ କାକୁଡ଼ି ବିଲାତି କଞ୍ଚା ଲଙ୍କା ଚକଟି ଦେଇଥିଲା। ଆଉ ହେଉଛି ଗେଲି ବାପା କହିବେ ସେ ଖୁସି ଖବରଟା କ'ଣ?
ତୁମେ କୁହ।
ତମେ କୁହ, ମୁଁ କ'ଣ କହିବି? ମୁଁ କ'ଣ କହିବି, ତମେ କୁହ ଗେଲି ବାପା। ଗେଲି
ଏମିତି କରି ପେଲି ଦଉଛନ୍ତି।
କୁହ।
କହୁନ ତୁମେ।
ତମେ କୁହ।
ନା, ମୁଁ
ହିଂସା ଲାଗୁଛି ଖବରଟା ମତେ କହୁନି।
ତ ଖୁସି ଖବରଟା ଗେଲି ଝିଅ ଶୁଣିବନି ସେ କଥା।
ମୁଁ ତ ଶୁଣିବ କି?
ଗେଲି ଝିଅ ଶୁଣିବନି।
ତ ସାଙ୍ଗମାନେ, ଆପଣ ଆଜି କହିବେ ଦୀପାବଳି ଆପଣ କେଦିନ ଯାଉଛନ୍ତି? ଆମେ ତ ସାଙ୍ଗମାନେ ଠିକ ଜାଣିପାରୁନା। ତ ଆପଣ ଆଜି କହିବେ ଆପଣ କୋଉ ଦିନ ଜାଳୁଛନ୍ତି। ଆମେ ଜାଣେ, ଆପଣ ଜାଣିବେ, ଆମେ ସେଦିନ ଜାଣିବା।
ତ ହଉଛି ଗେଲି ବାପା ଆଡ଼କୁ ଆସ।
ହଁ, ଗେଲି ବାପା, ଗେଲି ବାପା।
ଆଉ ହଉଛି
ଗେଲିରେ ବାପା।
ତ ସାଙ୍ଗମାନେ, ଆମେ ହଉଛି ଆଜି ଦୀପାବଳି, ଆଜି ତ କାଳୀ ପୂଜା 20 ତାରିଖ ପଡ଼ିଛି ଆମର କାଳୀ ପୂଜା, ଆଉ ହେଉଛି 21 ତାରିଖ ହେଉଛି ଦୀପାବଳି। କିନ୍ତୁ ସମସ୍ତେ ତ ଆମର କାଲି କହୁଛନ୍ତି ଦୀପ ଜାଳିବେ ବୋଲିକି, କିନ୍ତୁ ଆମେ ବି କାଲି ଦୀପ ଜାଳୁଛୁ। ଆପଣମାନେ କେଉଁ ଦିନ ଜାଳୁଛନ୍ତି? ଆଜି ଜାଳୁଛନ୍ତି ନା କାଲି ଜାଳୁଛନ୍ତି? ନିହାତି କମେଣ୍ଟରେ ଲେଖିବେ ନା। ତ ବାଣ ଦୋକାନରେ ଆମର ସାଙ୍ଗମାନେ ବାଣ ସବୁ ସରିଗଲାଣି, ଆଜି ସବୁ ବୋହି ଯାଉଛନ୍ତି, କିନ୍ତୁ ଆମେ
ମତେ ଦଉନାହାନ୍ତି କେହି ବାଣ।
ବାଣ ଦୋକାନ ହେଇଛି, ଆଡ଼େ କହୁଛୁ ବାଣ।
ତୁ ଆମର ଝରାପତି ଜଳେଇବୁ।
ଗେଲି ବାପା, ଗେଲି ବାପା, କ'ଣ?
କଣ?
ମତେ ବାଣ ଦବନି?
ମା ଦେମିଲେ ମା।
ଗେଲି ବାପା ମତେ ପିଟିଲେ, ମତେ ମାନେ ସୋମବାର ବାସ କରୁଛି, ତମେ ମତେ ଏମିତି ପିଟିବ ଗେଲି ବାପା?
ତ ସାଙ୍ଗମାନେ, ଆମେ ଯାଉଛୁ ଆଜି ରେମୁନା। ଆପଣ ନାକି ମୁଁ କହୁଛି କିଛି ପାଇଁ। ସାଙ୍ଗମାନେ, ଆମେ ସନ୍ଧ୍ୟାବେଳେ
କାଇଁ ପିଟିଲ ମତେ କହିସାର? କାଇଁ ମତେ ପିଟିଲ କହିସାର? କାଇଁ ପିଟିଲ ମତେ?
ମୁଁ ତମକୁ ମୁଁ ବାପା କହୁଛନ୍ତି ମୁଁ ତମକୁ ବହୁତ ଭଲ ପାଏ, ମୁଁ ପିଟି ପିଟିକା ଭଲ ପାଏ।
କାଇଁ ପିଟିଲ?
ମନ କଥା କହିଦେଲା ମୋ ଝିଅ।
ପିଟି ପିଟିକା ଭଲ ପାଇବ? ସୋମବାର ପାସ କରିନି ଗେଲି ବାପା, ତମ ନାକି ମତେ ବିଧି ମାଇଲ। ଏଇଟା କଣ ମୋର ପୁରସ୍କାର?
ହଁ, ଏଇଟା ପୁରସ୍କାର।
ପୁରସ୍କାର।
ତ ସାଙ୍ଗମାନେ
ସାଙ୍ଗମାନେ ଆପଣ ଦେଖୁଥିବେ ଗେଲି ବାପା ମତେ
ତ ଆମେ ଆଜି ଯାଉଛେ ରେମୁନା, ତ ଆମେ ମାର୍କେଟିଂ କରତେ, ଆପଣ ସମସ୍ତେ
ତ ମାର୍କେଟିଂ ଯାଉଛି ଗେଲି ବାପା, ଗେଲି ଛୁଆ କାହିଁକି ମୋ ସାଙ୍ଗେ ଲାଗୁଛି କଣ ପାଇଁ?
ତ ସାଙ୍ଗମାନେ, ଆମେ ଯାଉଛେ ଆଜି ମାର୍କେଟିଂ କରତେ। ମୁଁ ତ କହିଲି ନିଶ୍ଚୟ। ତ ମୁଁ ଚୁଙ୍ଗି ଲାଇଟ୍ ଆଣି ଯାଉଛି, ଦୀପ ଆଣି ଯାଉଛି। ମତେ ଟିକେ ପଇସା ଦରକାର, ମୁଁ ପଇସା ଦବ ସାଙ୍ଗମାନେ।
ତ ହଉଛି
ତ ସାଙ୍ଗମାନେ, ତ ଆହୁରି ଆଣିବି, କ୍ୟାଣ୍ଡେଲ ଆଣିବି, ମୁରୁଜ ଆଣିବି, ମୁରୁଜ କାଟିବି। ମୁଁ ଗୋଟେ ବଢିଆ ମୁରୁଜଟେ ସାଙ୍ଗମାନେ କରିବି, ଆପଣ ନିଶ୍ଚୟ ଦେଖିବେ। ତ ହଉଛି କାଲି ତ ଦୀପାବଳି, କାଲିକି ଦେଖିବେ ନିଶ୍ଚୟ।
କାଲିକି ଦୀପାବଳି ତ ତ ସାଙ୍ଗମାନେ ଆମର
ବହୁତ ସୁନ୍ଦର ଆଉ ବହୁତ ସାରା ଚୁଙ୍ଗି ଲାଇଟ୍ ଆଣିବି, ଘର ପୁରା ଲୁଙ୍ଗି ଲୁଙ୍ଗି କରିଦେବି।
ତ ଚୁଙ୍ଗି ଲାଇଟ୍ ସାଙ୍ଗମାନେ ଗେଲି ଝିଅ ଆଣିବ ଆଜି। ଆଉ ହଉଛି
ମା, ତମେ ଦବନି ପଇସା? ସାଙ୍ଗମାନେ, ମୋ ମା ମତେ ପଇସା ଦଉନାହାନ୍ତି। ମୋ ବାପା କହୁଛନ୍ତି ପଇସା ନାହିଁ ମୋ ପାଖରେ। ଆପଣ ମାନେ ସାଙ୍ଗମାନେ ମତେ ପଇସା ଦିଅନ୍ତୁ।
କୁହନି।
ମୁଁ ନମ୍ବର କରିଦେଉଛି 00083299। କେତେଟା ହେଲା ମୁଁ ଜାଣିନାହିଁ।
ତ ହଉଛି ଆମର ଚୁଙ୍ଗି ଲାଇଟ୍ ସାଙ୍ଗମାନେ ଗଲା ବର୍ଷ ଆଣିଥିଲେ ଗେଲି ବାପା, ବହୁତ ଚୁଙ୍ଗି ଲାଇଟ୍। ଗେଲି ଝିଅ ପୁଣି କହୁଛି ଆଉ ଅଲଗା ପ୍ରକାର ଆଣିବ, ଛୋଟ ଛୋଟ ଚୁଙ୍ଗି ଲାଇଟ୍।
ସାଙ୍ଗମାନେ,
ସେଟା ହଉଛି ପୁରା ହାର ଟାଇପର ସେ ଚୁଙ୍ଗି ଲାଇଟ୍ ଆଣିବ ଗେଲି ଝିଅ।
ନା, ବାପା ଚୁଙ୍ଗି ଚେନ୍ ଚେନ୍ ଟାଇପର।
ଚେନ୍ ଟାଇପର ଗେଲି ଝିଅ ଆଣିବ ନା?
ମୁଟାର।
ହେଁ ଗେଲି ବାପା, ଆଉ ଗେଲି ଝିଅ ଘରକୁ ସବୁ ସଜେଇବ, ଆପଣମାନେ ସମସ୍ତେ ଦେଖିବେ, ଭିଡ଼ିଓ ବନେଇବୁ ଆମେ।
ଆଉ ମୁଁ ରଙ୍ଗୋଲି ବି କାଟିବି, ଆପଣ ସମସ୍ତେ
ତ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା ବେଶୀ। ଆଉ ହେଉଛି ମୋତେ ଭୁଲିଗଲାଣି ମୋର ଇଏ।
କୋଉ ଭଉଣୀ ମୋର ଭୁଲି ଯାଇଛନ୍ତି କହୁଥିଲି, କହିଲୁ?
କି ମୁଁ ନଳିନୀ।
ନଳିନୀ ଆଣ୍ଟି ଭୁଲିଗଲେଣି ମୋତେ, କାହିଁ ତାଙ୍କର ଆଉ କମେଣ୍ଟ ଆସୁନି? ରାଗି ଯାଉଛି କହିଲେ ଭଉଣୀ। ଆଉ ତ ଆଜି ଭିଡ଼ିଓ ଦେଖୁଥିବୁ ଯଦି, ତାହେଲେ ନିଶ୍ଚୟ କମେଣ୍ଟ ଲେଖିବ। ତ ହେଉଛି ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଟିକେ ବିଲ ଦେଖେଇବ, ତମର କ୍ଷେତ କେମିତି, ବିଲ ବାଡ଼ିରେ କେମିତି ସବୁ ବିଲ।
ଯିବା ବିଲ।
ହଁ, ତ ବିଲ ନିଶ୍ଚୟ ଆପଣମାନେ ଦେଖିବେ। ଆହୁରି ଗୋଟେ ଆପଣମାନେ ଖୁସି ଖବର ଶୁଣିବେ।
ମତେ ଟିକେ ଶୁଣା ଶୁଣା, ମୁଁ ଶୁଣି ମିଠା ଦଉନା ଖଣ୍ଡେ।
ତ ସବୁ ଶୁଣିବୁ।
ନା ନା, ମତେ ବେଲନି, ମୁଁ ଶୁଣି। କୁହ କୁହ କୁହ।
ତତେ କୁହାଯିବନି।
ମୁଁ କିଆଡ଼େ ଯିବି ସାଙ୍ଗମାନେ ନ ଶୁଣେ, ମୁଁ ବି ତ ମିଠା ଖାଇବି।
ବହୁତ ଆଡ଼କୁ ତ।
ନା, ମୁଁ ଅଛି ଖାଲି।
କଥା କହିତେ ସାଙ୍ଗମାନେ ଦଉନାହିଁ। ତ ଆପଣମାନେ ଦେଖୁଥିବେ, ଆମର ହେଉଛି ସାଙ୍ଗମାନେ ଗେଲି ବାପା ଆଣିକି ପୋତିଥିଲେ ଗେଣ୍ଡୁ ପୁଆ। ତ କେତେ ବଡ଼ ବଡ଼ ସବୁ ଗେଣ୍ଡୁ ପୁଆ ହେଇଗଲାଣି, ତ ସାଙ୍ଗମାନେ ଦେଖିପାରୁଥିବେ। ଆଉ କେତେ ସାରା ଫୁଲ ଫୁଟିବ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଦିଦି ହେଉଛି ଭଉଣୀ ଫୁଲ ପଠେଇଦେବ, ଆମେ ସାର ବସେଇବୁ, ପୂଜା କରିବୁ। ନିଶ୍ଚୟ ବହୁତ ଫୁଲ, ଗଲା ବର୍ଷ ବି ବହୁତ ଆଠୁ ବେଶୀ ଫୁଲ ପଡ଼ିଥିଲା। ଆଉ ଏ ବର୍ଷ ପାଣି ଠିଆ ହେବାରୁ ଦୁଇଥର ତିନିଥର ମରିଗଲାଣି, ଆଣିକି ପୁଣି ଆଉଥରେ ପଶି ଯାହା ହଉ ପୁଣି ବାଗେଇଗଲାଣି ଗଛ ଗୁଡ଼ା ସବୁ, ଆପଣମାନେ ଦେଖୁଥିବେ।
କିଛି ବାଗେଇ ସାଙ୍ଗମାନେ, ହେଇଛି ସେମିତିକା। ଆଉ ଫାଷ୍ଟ ଦୁଇ ତିନିଟା ଗଛ ବଞ୍ଚିଛି, ଆଉ ଯୋଉ ଲଗେଇ ସେଗୁଡା
ଆଉ ପୁଣି ଆସି ଲଗାଇ ପୁଣି ହେଉଛି ସେ ଆଉ କିସ କରିବି, ସେ ଧୀରେ ଧୀରେ ହବ ଆଉ ନା କ'ଣ କଲି?
ହବ।
ମାଟି ଚେର ଲାଗିଲେ ହବ। ମୁଁ ନୂଆ ଟଗର।
ଆଉ ହଉଛି ହଠାତ୍ କିନା ଗେଲି ବାପା ଆସିକି କାଲି କହିଲେ ସସ୍ମିତା ଆଉ ହଉଛି ହଁ, ଶୁଣ।
ମୁଁ ଶୁଣି। ହଁ, ଶୁଣା ଶୁଣାଅ।
ତ ଗେଲି ବାପା କୁହ, ଗେଲି ବାପା।
ବଚି ଶୁଣାଅ।
ତ ଗେଲି ବାପା କହିଲେ ଆସିକି ହଉଛି ତାଙ୍କ ସାଙ୍ଗ ଜଣେ କହିଲେ ଆଉ ତମ ଝିଅକୁ ବାହାଘର ପ୍ରସ୍ତାବ ଦେଲେ।
ଆଉ ତମ ଦିଟାକୁ ବାହାଘର କରିଦଉଛୁ, ଚାଲ।
ଆଉ ତାହେଲେ ବାହାଇ ସାରିଛି।
ମୁଁ କହୁଛି।
ଆଉ ହଉଛି ତ ସେ ହଠାତ୍ କିନା ତା ହଉଛି ଜାଣିଛନ୍ତି ଆପଣମାନେ ସମସ୍ତେ, ଝିଅ ପୁଅ ଥିନେ ହଉଛି ପ୍ରସ୍ତାବ ଆସେ ଆଉ ସେମିତି ଆଉ ସେଥିପାଇଁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି, ଗେଲି ଝିଅକୁ ଏତେ କମ୍ ବୟସରେ ବାହାଘର କରନି।
କହିତେ ପଡ଼ିବନି, ଆପେ ଚାଲି ଆସିବ ସିଏ ଖବର।
ଆଉ ସେଥିପାଇଁ ହେଉଛି ଆମେ କ'ଣ କରିବୁ ଭାବିପାରୁନୁ। ତ ଗେଲି ଝିଅ ତ ପାଠ ପଢ଼ୁଛି, ନିଜ ଗୋଡ଼ରେ ଆମେ ଠିଆ ହବୁ ବୋଲିକି ସିଏ ଆମେ ଚାହିଁଛୁ।
ନା, ନା, ପଢିବ ସେ, ସେ ବାହାଘର
ତ ଗେଲି ଝିଅକୁ କହୁଛନ୍ତି ସମସ୍ତେ ବୋହୂ କରିବେ ବୋଲିକି ନା। ତ ଆପଣମାନଙ୍କର ବହୁତ ସାରା ବି ୟୁଟ୍ୟୁବରେ ବି ଆସିଛି କମେଣ୍ଟ, ଆମେ ବୋହୂ କରିବୁ, କିଛି ନେବୁନି, କ'ଣ କେତେ କୁହନ୍ତୁ। ଆଉ ଆସିଛି ବି ଆଡ଼େ ବି ଆମର ଆସିଛି ପ୍ରସ୍ତାବ।
ଆମ୍ବ ଡାଳ ନିଅନ୍ତୁ।
ତ ହଉଛି ଗେଲି ଝିଅ ତ ଛୋଟ ମାନେ ପିଲାଳିଆମି ବୁଦ୍ଧି ତାର ଯାଏନି, ପିଲାଳିଆମି ଯାଇନି। ଆଉ ଗେଲି ଝିଅ, ଗେଲି ବାପା କହୁଛନ୍ତି ଆମ ଗେଲି ଝିଅ ଶାଶୁ ଘରକୁ ଚାଲିଗଲେ, ମୋ ଗେଲି ଝିଅ ଶାଶୁ ଘରକୁ ଚାଲିଗଲେ ମୁଁ କ'ଣ କରିବି? ତ ଏମିତି ସବୁବେଳେ ଏମିତି ଗେଲି ଝିଅର ପ୍ରସ୍ତାବ ଆସିଛି। ଆଉ ଗେଲି ଝିଅ ଶାଶୁ ଘରକୁ ଚାଲିଗଲେ କ'ଣ କରିବି? ତ ଗେଲି ଝିଅ ରାଗୁଛି, ସେ ପ୍ରସ୍ତାବ କଥା ଶୁଣିଲା ବେଳକୁ ସେ ରାଗୁଛି। ତ କ'ଣ କରିବି ଆମେ କିଛି ବୁଝିପାରୁନି। ଆପଣମାନେ ବହୁତ ସାରା କମେଣ୍ଟ ଲେଖନ୍ତୁ।
ତମେ ନା
ତ କମେଣ୍ଟ ବହୁତ ସାରା ଲେଖନ୍ତୁ, ଆମେ କ'ଣ କରିବୁ ନା କରିବୁ ନା କରିବୁନି ନା।
ସାଙ୍ଗମାନେ କହିବେ ପଢାଅ।
ସାଙ୍ଗମାନେ।
ତ ହଉଛି କ'ଣ କହୁଛି?
ସାଙ୍ଗମାନେ, ମୁଁ ଗୋଟେ କଥା କହୁଛି, ଆପଣଙ୍କର ସେପଟେ ଫୁଟୁକୁଡ଼ି ହଉଛି ନା ହଉନି? ନିଅନ୍ତୁ ଫୁଟୁକୁଡ଼ି ତ କରନ୍ତୁ।
ଆଉ ହଉଛି ତ ବହୁତ ସାରା କମେଣ୍ଟ ଆପଣମାନେ ଲେଖନ୍ତୁ। ତ ଆମେ ଠିକ କରୁଛେ କି ହଉଛି ଠିକ ବାହାଘର କରିଦେବାଟା ଠିକ ହବ ନା ଭୁଲ ହବ, ନା କିଛି ଝିଅକୁ ନିଜ ଗୋଡ଼ରେ ଗେଲି ଝିଅକୁ ଛିଡ଼ା କରିବା ପାଇଁ ଚାହିଁବୁ ନା କ'ଣ କରିବୁ ସବୁ ନା। ଆଉ ହଉଛି ତ ଆପଣମାନଙ୍କର କମେଣ୍ଟ ହେଉଛି, ଆପଣମାନଙ୍କର କମେଣ୍ଟ ଆମେ ତ ରାହା ଦେଖାଏ ନା, ବାଟ ଦେଖାଏ, ରାହା ଦେଖାଏ।
ପଢିବ।
କିଛି ଭୁଲ କାମ କରିବା ଆଗରୁ ଠିକ୍ କରି ବହୁତ ସାରା ଆମେ ସୁଧାର ମିଳିଥାଏ ନା। ହେଉଛି ମାନେ ବହୁତ କିଛି ଜିନିଷ ଆମେ ଶିଖିବା ପାଇଁ ବି ପାଇଲୁଣୁ ନା।
ଭଲ ଭଲ କଥା ଲେଖନ୍ତି।
ଭଲ ଭଲ କଥା ଆପଣମାନେ ଲେଖନ୍ତି, ଯେମିତି ଆମର କଦଳୀ ପତ୍ରର ମାଂସ ଭାତ ଖାଇବା ପାଇଁ ମନା କଲେ, ଆମେ ସେଇ ଦିନଠୁ ଆଉ ଖାଉନେ, ଭୋଗ ଲାଗୁଛି ଠାକୁରଙ୍କ କତିରୁ। ଯେ ଆଜି ଉଆଁସ ହଉ, ପୁନେଇ ହଉ, ତ ଏମିତି ଗାଁରେ ଏବେ କେବେ ମାନୁନାହାନ୍ତି ନୁହଁ। ଶାଶୁଘର ଆସିଲା ବେଳେ ସେମିତି କିଛି ମାନୁ। ତ ଆପଣମାନଙ୍କ କତିରୁ ବହୁତ ସାରା କଥା ଶିଖିକି ଆମେ ମାନିଲୁଣୁ ନୁହଁ। ଆଉ ହେଉଛି ତ ସାଙ୍ଗମାନେ ଚାଲନ୍ତୁ ଆମର ଟିକେ କ୍ଷେତ ଦେଖିବେ, ଆମ ବିଲ ପାଖରେ ତ ଆମ ଘର। ତ ଆପଣମାନଙ୍କର କମେଣ୍ଟ ଥିଲା ଟିକେ ବିଲ ଦେଖିବେ ବୋଲିକି, ତ ନିଶ୍ଚୟ ଚାଲନ୍ତୁ ବିଲ ଟିକେ ଦେଖିବେ ନା। ଆମ କ୍ଷେତରେ କେମିତି ସବୁ ଚାଷ ହେଇଛି ଆଉ କେମିତି ଧାନ ହେଇଛି, ଆଉ ଆପଣଙ୍କ ଆଡ଼େ ସବୁ ଧାନ କେମିତି ହେଇଛି।
ମୋ ମା ଖାଇବା ଯିବେ ଘାସ କାଟତେ, ତ ମୁଁ ନିଶ୍ଚୟ କହିଥିଲି। ଏବେ ମୋ ମା କହିଲେ ଯେ ଆମେ ଆଜି ଆପଣଙ୍କୁ ଆମ କ୍ଷେତ ଦେଖିବା, ବିଲ ଦେଖିବା। କିନ୍ତୁ ଆମ ବିଲ ତ ବହୁତ ଦୂରରେ ଅଛି, ତ ଦେଖିବା।
କିନ୍ତୁ ଏଇଠି ବି ଗୋଟେ ଅଛି ନା?
ହଁ, ଏଇଠି ଗୋଟେ।
ଏଇଠି ମାତ୍ର ଗୋଟେ ଅଛି, ସେପଟେ ଢେର ଗୁଡ଼ା ଅଛି।
ଦୁରିଆର, ବହୁତ ଦୁରିଆର ଆମ ବିଲ। ଦୁରିଆର ମାନେ ଖାଦାନ ପାଖରେ ବିଲ, ଖାଦାନ ବି ଆମର ଅଛି।
ସେଇ ମୟୂର ଗୁଡ଼ିଆ ପାଖରେ ନୁହଁ ବାପା? ଆଉ ଏଇଠି ମାତ୍ର ଗୋଟେ ବିଲ ନା? ହଁ, କେତେ ମୁଁ ମାପ ଫାପ ତ ଜାଣିନାହିଁ, ବଡ଼ ଏକରଟା ଟିକେ। ଆଉ ମୁଁ ବି ସାଙ୍ଗମାନଙ୍କୁ ଯାଇ ବିଲ ଚାଷ କରତେ, କିନ୍ତୁ ମୋତେ ନିଅନ୍ତିନି।
ମୋ ବାପା ମାନେ ଭାତ ନେଇକି ଯାଏ।
ହଁ, ମୁଁ ଯେତେବେଳେ ଛୋଟ ଥିଲି, ଏବେ ତ ବହୁତ ବଡ଼ ହେଇଗଲି, ଯାଇ ଏବେ ଯାଉନି ବିଲକୁ, କିନ୍ତୁ ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ମୁଁ ସାଙ୍ଗମାନେ ନେଇକି ଯାଏ ମୋ ବାପାଙ୍କ ନାଗି। ମୋ ମା ବି ବିଲରେ କାମ କରୁଥିବେ, ମୁଁ ଚାଲିଯିବି ଟୁଙ୍ଗ ଟୁଙ୍ଗ କରିକି ମୋ ମାଆଙ୍କ ନାଗି ଭାତ ତରକାରୀ ନେଇକି ଯିବି, ନୁହେଁ ମା? ଭାତ ତରକାରୀ, ମାଛ ହେଇଥିବ ଯଦି ମାଛ ବାରର ମାଛ ହେଇଥିବ ଯଦି ମାଛ ତରକାରୀ ନେଇକି ଯିବି, ନୁହେଁ ମା? ଯେତେବେଳେ ଏ ଘରେ ବି ଥିଲେ ସେତେବେଳେ ଆମେ ଗାଁ ବାଟେ ମୁଁ ଦେଇକି ଯାଉଥିଲି। ଏବେ ତ ମୁଁ ଏପଟେ ପଳାଏ, କିନ୍ତୁ ସେପଟେ ମୁଁ ଗାଁ ଦେଖିବାକୁ ଯାଉଥିଲି ନୁହଁ? କିନ୍ତୁ ପାଣି ତ ଅଛି, ମୁଁ କେମିତି ଯିବି?
ସାଙ୍ଗମାନେ, ଗେଲି ବାପା ମତେ ଉପାସରେ ନେଇଯାଉଛନ୍ତି ଘାସ କଟେଇତେ, ଆପଣମାନେ ଦେଖିଥିବେ। ତ ଗେଲି ଝିଅ
କାଟି ବାଟିଛ ନା ବାପା? ମୁଁ କେମିତି ଯିବି? ମୁଁ ଯିମିନି। ମାନେ ଆମେ ଆସି ବିଲରେ ପହଞ୍ଚିଗଲେ, ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ହେଉଛି ଏବେ ସାଙ୍ଗମାନେ ଖରା ବି ଚାଲିଗଲାଣି, ଛାଇ ଛାଇ ଟିକେ ହେଇଗଲାଣି। ଆପଣଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ସୁନ୍ଦର କଅଁଳିଆ କଅଁଳିଆ ଧାନ। ମୁଁ ଆସି ଧାନ ଉପରେ ଶୋଇପଡ଼ି। ସାଙ୍ଗମାନେ, ଧାନ ଉପରେ ଶୋଇ ହେବନି, କାହିଁକି ଧାନ ଉପରେ ଶୋଇଲେ କାଟିବ ଦେହ, କଣ୍ଟା କଣ୍ଟା ଫୁଟିଯିବ ଖୁଞ୍ଚା। ତ ଆଉ ହେଉଛି ଆଉ ମୋ ବାପା ମା ପଟେ ଘାସ କାଟି ଆସିନି। ଆପଣମାନେ ସମସ୍ତେ ଦେଖିପାରୁଥିବେ ଘାସ ଏଇଗୁଡ଼ାକ ଢେର ଗୁଡ଼ା କେତେ ବଡ଼ ରହିଛି। ତ ଆଉ ହେଉଛି ହଁ ସବୁ ସେଇଠି ଚଢ଼େଇଟା ଖାଉଛି, ଖାଇ ଉଡ଼ିଲା।
ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ହେଉଛି ଦିଦି ଟିକେ ବହୁତ ସାରା କମେଣ୍ଟ ଥିଲା ବିଲବାଡ଼ି ଟିକେ ଆମର ଦେଖେଇବ ଆଉ କେମିତି ତୁମର ଚାଷ ହେଇଛି ସବୁ ବିଲବାଡ଼ି କେମିତି। ତ ସାଙ୍ଗମାନେ, ଆମର ଦେଖିପାରୁଥିବେ କେମିତି ଚାଷ ହେଇଛି ଆମର ଆଡ଼େ। ତ ହେଉଛି ପାଖରେ ତ ଆମର ଗୋଟିଏ ବିଲ, ଆଉ ଦୂରରେ ସିଆଡ଼େ ବହୁତ ସାରା ବିଲ ଅଛି ନା ଗେଲି ବାପା? ଧଇଲେ ଦା। ତ ଗେଲି ବାପା ମୋଙ୍କର ଯୁଡ଼େ ଦା ଧରିଛେ, ଘାସ କାଟିବୁ। ଆଜି ଉପାସରେ ବି ଗେଲି ବାପା ଘାସ କାଟିବା ପାଇଁ ନେଇ ଆସିଛନ୍ତି, କାହିଁକି ନା ଆପଣମାନେ ଜାଣିଛନ୍ତି ଆମର ଗୋରୁ ଅଛନ୍ତି, ସେଥିପାଇଁ ଘାସ କାଟିବା ପାଇଁ ପଡ଼ୁଛି। ଉପାସ କ'ଣ ଯାହା କ'ଣ ଗେଲି ବାପାଙ୍କ ସହିତ ଘାସ କାଟିବା ବହୁତ ସାରା କାମ କରେ ଗେଲି ବାପା ସହିତ, ଧାନ କଟା କତିରୁ ଘାସ କଟା କତିରୁ ଆଉ ବଣ କାଠ ଆଣିବା ଯିବା ପାଇଁ ସବୁ ରକମ କାମ କରେ।
କଷ୍ଟ କଲେ ସିନା ତିଷ୍ଟା ମିଳିବ।
ତ ଗେଲି ବାପା ଶୁଣୁଥିବ ଆପଣଙ୍କର କହିଲେଣି ଗେଲି ଝିଅ, ଗେଲି ବାପା ଆଉ ଗେଲି ଝିଅ ସାଡ଼େ ଯାଇକି ଧାନ ସବୁ ଦେଖିଲାଣି। ତ ସାଙ୍ଗମାନେ, ଆମର ଏମିତି ଚାଷ ହେଇଛି, ଦେଖିପାରୁଥିବେ ଆମେ ତ କେମିତି ହେଇଛି ଆମର ସବୁ ଧାନ ଆଡ଼େ। ଆଉ ଆପଣଙ୍କ ଆଡ଼େ ସବୁ ଧାନ କେମିତି ହେଇଛି ତ ନିହାତି କମେଣ୍ଟରେ ଲେଖିବେ। ଆଉ ହେଉଛି ତ ଦେଖିଲେ ଆମର ଏଇଟା ହେଉଛି, ତ ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ ହେଇ ଆମର ଘର ଦିଶୁଛି, ଦେଖିପାରୁଥିବେ ଆପଣ। ଆଉ ଏଇଟା ବିଲ, ବିଲ କଡ଼ରେ ଆମେ ରହିଛୁ, ଆପଣମାନେ ଦେଖିଲେ। ତ ଆମର ଗାଁ ବିଲ ଆପଣମାନେ କେମିତି ଲାଗୁଛି ଆମର, ଆଉ ସବୁ ଲୋକଙ୍କ ବିଲ, ଆମର ଏପଟରେ ବିଲ। ତ ହେଉଛି କେମିତି ଲାଗୁଛି ଆମର ସବୁ ଗାଁରେ ବିଲ, ଆମ ବିଲ ସବୁ କେମିତି ଲାଗିଲା ନିହାତି କମେଣ୍ଟରେ ଲେଖିବେ ନା।
ସାଙ୍ଗମାନେ, ଏଇଟା ହଉଛି ଆମ ବିଲ।
ଆଉ ଗେଲି ଝିଅ ଏମିତି କଥା ହେଲେ ଗେଲି ଝିଅ ହେଉଛି ଆପଣ ଆମେ ତ ଆପଣ ଦେଖିପାରିବେନି, ଆମେ ହେଉଛି ଭିଡ଼ିଓ ସେଟିଂ କରି ଅପଲୋଡ଼ କରିଦେଲେ ଆପଣ ଦେଖିବେ ଆଉ ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଲେଖିବେ।
ଦେଖିପାରିବେନି ଆଉ।
ଆଉ ହେଉଛି ତ ଆଉ ଆପଣ ଦେଖିଲେ ଆମ ବିଲବାଡ଼ି କେମିତି କେମିତି ଲାଗିଲା ନିହାତି କମେଣ୍ଟ ଲେଖିବେ। ଆଉ କ'ଣ ସବୁ ଦେଖିବା ପାଇଁ ଚାହୁଁଛନ୍ତି ତ କମେଣ୍ଟରେ ନିଶ୍ଚୟ ଲେଖିବେ ନା। ହେଁ, ତ ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ।
ସାଙ୍ଗମାନେ, ମୁଁ ଆମ୍ବ
ଛୋଟ ବ୍ଲଗ, ଛୋଟ ଛୋଟ ବ୍ଲଗଟା ଯାଉଛି। ତ ଆଶା କରୁଛି ବହୁତ ସାରା ସମସ୍ତେ ଭଲ ପାଇବା ଦେବେ ଆଉ ବହୁତ ସାରା ସପୋର୍ଟ କରିବେ ନା।
ହଁ।
ଆଉ ହେଉଛି ତ ଏଇଠିକି ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖାହବ କାଲି ନୂଆ ବ୍ଲଗରେ ଆଉ ନୂଆ ଭିଡ଼ିଓରେ। ରହିଲେ ଜୟ ଜଗନ୍ନାଥ।